ବର୍ଷାଙ୍କୁ ଘରକୁ ଫେରି ଆଣିଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଯାହା ଖବର ଆସୁଛି କି କୁଆଡ଼େ ଅଭିନେତା ଅନୁପ ମହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ନିଜ ହାତ ଧରି ଫେରି ଆଣୁଛନ୍ତି ଘରକୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ପୂର୍ବରୁ ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘର ଫେରିବା ନେଇ ନିଜେ ସୂଚନା ଦେଇଥିବାର ଜଣାପଡ଼ିଥିଲା। ସେ ନିଜେ କହିଥିଲେ କି ମୁଁ ଏବେ ବି ଅଭିନେତା ଅନୁପ ମହାନ୍ତିଙ୍କ ସହିତ, ମୋ ସ୍ୱାମୀଙ୍କ ସହିତ ବର୍ତ୍ତମାନ ସମୟରେ ଫେରିଯିବି ନିଜ ଶାଶୁଘରକୁ ଏବଂ ଶାଶୁଘର ବର୍ତ୍ତମାନ ସେ ରହିବେ ବୋଲି ବର୍ତ୍ତମାନ ସମୟରେ ଏହାକୁ ନେଇ ସୂଚନା ଆସିଥିବାର ଜଣାପଡ଼ୁଛି। ଏବଂ ପରେ ପରେ ଯାହା ଜଣାପଡ଼ୁଛି, ସମସ୍ତ ଲୋକମାନେ କହିବାକୁ ଲାଗିଲେଣି ଯେ ଅଭିନେତ୍ରୀ ବର୍ଷା ଚାହୁଁଛନ୍ତି ଫେରିବା ପାଇଁ ଶାଶୁଘରକୁ, କେବେ ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳିବ ଏବଂ ସେ ମଧ୍ୟ ବର୍ଷାଙ୍କ ହାତ ଧରି ଫେରିଦେବେ ତାଙ୍କ ଶାଶୁଘରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୂଚନା ଆସୁଛି କି କୁଆଡ଼େ ବର୍ଷା ଅନୁଭବ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି କୁଆଡ଼େ ଆଗକୁ ଏହା ବି ହେବ ଏବଂ ପୁଣି ଥରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳିବ, କୋର୍ଟରେ କେସ୍ ବର୍ତ୍ତମାନ ସମୟରେ ଫାଇନାଲ ହେବ ଏବଂ ଉଭୟ ବର୍ଷା ପୁଣି ଥରେ ଏକାଠି ହେବେ। ତେବେ ଏକାଠି ହେବା ପରେ କୁଆଡ଼େ ଅଭିନେତା ଅନୁପ ମହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ନିଜ ହାତ ଧରି ଫେରାଇ ଆଣିବେ ତାଙ୍କ ଘରକୁ।